ସମୟ ବଦଳିବା ସହିତ ବଦଳିଛି କମେଡିର ଟ୍ରେଣ୍ଡ। ବଡ଼ ପରଦା ହେଉ କି ଛୋଟ ପରଦା ଅଥବା ସୋସିଆଲ ମିଡିଆ, ସବୁଠି ପ୍ରତିଭାମାନେ ନିଜ କମେଡି ମାଧ୍ୟମରେ ଦର୍ଶକଙ୍କୁ ହସେଇ ହସେଇ ବେଦମ କରିବା ପାଇଁ ପ୍ରଦର୍ଶନ କରିଛନ୍ତି ନିଜର ଟ୍ୟାଲେଣ୍ଟ। ସେମାନଙ୍କ ମଧ୍ୟରୁ ଏକ ଭିନ୍ନ ପ୍ରତିଭା ହେଉଛନ୍ତି କଟକ ଚହଟା ଅଞ୍ଚଳର ଇତିକା ପ୍ରିୟଦର୍ଶିନୀ ପତି। ଇତିକା ଭିନ୍ନ ଧରଣର କମେଡି କରିବା ପାଇଁ କରିଛନ୍ତି ଏକ୍ସପେରିମେଣ୍ଟ। ସେ ମୋବାଇଲ ଫୋନ୍ ବ୍ୟବହାର କରି ସୁନ୍ଦର ସୁନ୍ଦର ଭିଡ଼ିଓ ମାଧ୍ୟମରେ ପିଲାଙ୍କଠାରୁ ବୟସ୍କ ସମସ୍ତଙ୍କୁ ଢେର ହସାଇବାରେ ସଫଳ ହୋଇଛନ୍ତି। ତାଙ୍କ କମେଡି ଗୁଡ଼ିକ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହା ତାଙ୍କୁ ଆଣିଦେଇଛି ଏକ ନୂଆ ପରିଚୟ, ମି ପୁଚପୁଚ। ଏହି ମି ପୁଚପୁଚ ଇତିକା ପ୍ରିୟଦର୍ଶିନୀଙ୍କ ସହିତ ଅଧିକ କଥା ହୋଇଛନ୍ତି ଆମ କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ।
ଆଜିକାଲିକା ବ୍ୟସ୍ତବହୁଳ ଜୀବନରେ ମଣିଷକୁ ହସେଇବା ସହଜ ଉପାୟ ନୁହଁ। ଏପରି ଏକ ଝିଅ ଅଛନ୍ତି କଟକର ଇତିକା ପ୍ରିୟଦର୍ଶିନୀ, ଯିଏକି ନିଜର ନୂତନ ପ୍ରୟାସରେ ବୃଦ୍ଧାଠୁ ନେଇକି ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ହସେଇ ପାରୁଛନ୍ତି। ତେବେ ସିଧାସଳଖ ଆମେ ସହିତ ଯୋଡ଼ି ହେଉଛନ୍ତି ଇତିକା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କେମିତି ରହିଥିଲା ତାଙ୍କ ପ୍ରୟାସ ଆଉ ସିଏ ଏଭଳି ନୂଆ ନୂଆ ଭିଡ଼ିଓ କରିକି କେମିତି ଲୋକକୁ ହସେଇ ପାରୁଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ତ ଓଟିଭିକୁ ସ୍ୱାଗତ।
ନମସ୍କାର।
କେମିତି ଦେଖୁଛନ୍ତି ଆପଣ ଯେଉଁ ଭିଡ଼ିଓ ନୂଆ ନୂଆ କରୁଛନ୍ତି, ନୂଆ ଟ୍ରେଣ୍ଡରେ ନୂଆ ଭିଡ଼ିଓ, କେମିତି ମୁଣ୍ଡକୁ କେମିତି ଆସିଲା ଏଇଟା ଆଇଡ଼ିଆ?
ମୁଣ୍ଡକୁ କେମିତି ଆସିଲା ନାହିଁ, ଆକ୍ଚୁଆଲି ଯେଉଁ ଲକଡାଉନ୍ ସଟଡାଉନ୍ ସବୁ ପଡ଼ିଗଲା, ନର୍ମାଲି ସମସ୍ତେ ଡିପ୍ରେସନ୍ ଭିତରେ ପୁରା ବେଶୀ ହେଇଗଲେ, ଆଙ୍ଗଜାଇଟି, ଡିପ୍ରେସନ୍, ମାନେ ସମସ୍ତେ ବହୁତ କଷ୍ଟ ଭିତରେ ରହୁଥିଲେ। ତାପରେ ମୁଁ ମୋ ନିଜ ଇଏରେ ଭିଡ଼ିଓ ବନାଏ, କିଛି କିଛିଟା ମାନେ ଭଲ ସକ୍ସେସ୍ ମିଳେ। ତାପରେ ମୁଁ ଟାଇମ୍ ପାଏନି, ଯେହେତୁ ମୁଁ କାମରେ ବ୍ୟସ୍ତ ରୁହେ, ମୁଁ ଏତେ ଟାଇମ୍ ପାଏନି। ଏଇ କିଛି ଦିନ ହେବ, 8-10 ଦିନ ହେବ, ଯେହେତୁ ମୋର ଗୋଟେ ସାଙ୍ଗ, ମୋର ବେଷ୍ଟ ଫ୍ରେଣ୍ଡ ଯିଏ, ସେ ଟିକେ ମନ ଦୁଃଖରେ ଥିଲା, ତ ମୁଁ ଗୋଟେ ଭିଡ଼ିଓ କରିକି ତାକୁ ହସେଇବା ପ୍ରୟାସରେ ଭିଡ଼ିଓଟି କରିଥିଲି। ଆଣ୍ଡ ତାପରେ ଯେତେବେଳେ ତାକୁ ପଠେଇଥିଲି ଭିଡ଼ିଓଟି, ସେତେବେଳକୁ ବହୁତ ରାତି ହେଇଯାଇଥିଲା। ଆଣ୍ଡ ସେ ପୁରା ହସି ହସିକି ପୁରା ରାତିରେ କହିଲା, ମୁଁ କ'ଣ ପାଇଁ ଡିପ୍ରେସନ୍ ଥିଲି ମୁଁ ଭୁଲିଗଲି। ତାପରେ ତା ଦେଖା ଦେଖି ଆଉ କିଛି ଜଣ ସାଙ୍ଗ ମୋର ମାଗିଲେ। ତାପରେ ମୋ ଭେଣେଇଙ୍କୁ ମୁଁ ସେଇଟା ପଠେଇଥିଲି। ମୋ ଭଉଣୀ, ଭେଣେଇ, ଝିଆରୀ ସମସ୍ତେ ହସି ହସି ମୋ ଭେଣେଇ ତାକୁ ଫେସବୁକ୍ରେ ସେୟାର କରିଥିଲେ। ତା ଗୋଟେ ଦିନ ପରେ ମୋ ପାଖକୁ ମେସେଜ୍ ଆସିଲା, ମାନେ ପିଲାଙ୍କଠୁ ଆସିଲା କି ଏଇଟା ଭାଇରାଲ୍ ହେଇଛି ବୋଲି।
ତ ଏଇ ଯେଉଁ ଭିଡ଼ିଓରେ କ'ଣ ନୂଆ କ'ଣ ଅଛି, ମାନେ କନସେପ୍ଟ କ'ଣ ନୂଆ ଅଛି ଯାହାକି ଲୋକଙ୍କୁ ବେଶ ପସନ୍ଦ ବି ଆସୁଛି?
କନସେପ୍ଟ ଯେହେତୁ ଲୋକମାନେ ବି ଦେଖିଥିବେ, ଝିଅଟିର ମୁହଁଟା ବହୁତ ମାନେ ପୁରା ଇଏ ହେଇକି ଅଛି, ମାନେ ଗୋଟେ ବିକୃତ ମୁହଁ ହେଇକି ଅଛି। ଆଣ୍ଡ ସିଏ କିନ୍ତୁ କହୁଛି କି ନାଇଁ, ମୁଁ ବିକୃତ ମୁହଁ ନୁହଁ, ମୁଁ ବହୁତ ସୁନ୍ଦର, ଲୋକମାନେ ମୋତେ ଈର୍ଷା କରୁଛନ୍ତି। ମାନେ ଝିଅଟାକୁ ଦେଖିଲେ ହିଁ ଜଣାପଡ଼ିଯିବ। ତ ସେଇ ଜିନିଷଟାକୁ ଲୋକଙ୍କୁ ଭଲ ଲାଗିଲା। ଯେମିତି ସେଇଟା ଭଲ ଲାଗିଲା, ତାପରେ ମୁଁ ଗୋଟେ ଦୁଇଟା ଭିଡ଼ିଓ କଲି। ଟ୍ରେଣ୍ଡିଂ ଟପିକ୍ ଉପରେ ବି ବର୍ତ୍ତମାନ ଭିଡ଼ିଓ କରିଛି, ଯେମିତିକି ପେଟ୍ରୋଲ ଟାଙ୍କିରେ ଯେଉଁ ନିଆଁ ଲାଗିଗଲା ତାକୁ ନେଇ କଲି, ସେଇଟା ବି ଭଲ ଲୋକ ଆକ୍ସେପ୍ଟ କଲେ। ଆଉ ଗୋଟେ ରୋଷେଇ ରେସିପିକୁ ନେଇକି କଲି, ଯେ ପୁରା ସିରିୟସଲି ହୋଷ୍ଟ କରୁଛି କି ବର୍ତ୍ତମାନ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିବା କରିବା କରିବା, ଲାଷ୍ଟକୁ ଲୋକଙ୍କୁ ହିଁ ଗାଳି ଦେଉଛି କି ମୋ ଉପରେ କାହିଁ ଡିପେଣ୍ଡ କରୁଛ, ରୋଷେଇ ମୁଁ କରୁଛି, ତମେ ତ ଯାହା ଇଚ୍ଛା
ସେଇ ପଦରୁ ଗୋଟେ ପଦ କହିପାରିବେ?
ହଁ, ନିହାତି। ନମସ୍କାର, ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ରୋଷେଇଟେ ବତେଇଦେବି। ଯେହେତୁ କରୋନା ଟାଇମ୍, ଆମେ କୁଆଡ଼େ ବାହାରକୁ ଯାଇପାରୁନେ, ଘରେ ରହିକି ରୋଷେଇ କରିବା। ଏଇ ରୋଷେଇ ପାଇଁକି ଆମେ ପ୍ରଥମେ ଗ୍ୟାସ୍ଟା ଅନ୍ କରିବା। ଗ୍ୟାସ୍ରେ ଗୋଟେ ପାତ୍ର ରଖିବା ଆଉ ପାତ୍ରରେ କିଛି ପାଣି ଦେବା। ପାଣି ଯେତେବେଳେ ଡାବୁଲ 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 ପୁଟୁ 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 ହେଇକି ଫୁଟିବ, ତାପରେ କ'ଣ କରିବେ ନା, କିଲୋ ମୋତେ କାହିଁକି ଡିପେଣ୍ଡ କରୁଛ ବା ସବୁଥିରେ? ହେଁ, ପାଣି ଫୁଟିଲେ କ'ଣ ହେବ ସେଇଟା ମୁଁ କହିବି? ପାଣି ଫୁଟିଲେ କ'ଣ କରିବ ତମେ ଜାଣିଥିବ ନା, ଆଉ ମୁଁ ସବୁ ତ ବତେଇବି, ଆଉ ମୋ ବନ୍ଧୁବାନ୍ଧବ ଗୁଡ଼ାକ ତ ଏଇ ଟାଇପ୍ର କିଛି ଥିଲା। କୁହନ୍ତୁ, ମୋ ଜୀବନର ଶେଷ ନିଶ୍ୱାସ ଥିଲା ଯାଏ ଗୋଟାଏ ପ୍ରୟାସ ରହିବ, ମୁଁ ହସଉଥିବି, ହସଉଥିବି, ହସଉଥିବି। ଯେଉଁଦିନ ମରିଯିବି, ଲୋକମାନେ ଏଇଆ କହିବେ ଯେ ଗୋଟେ ଝିଅ ଥିଲା, ହସଉଥିଲା, ଦୁନିଆରୁ ଚାଲିଗଲା।
ନିହାତି ଭାବେ ଆପଣ ଯାହା ଶୁଣୁଥିଲେ ଯେ ଆମ ପାଖରେ ଥିଲେ ମି ପୁଚ୍ ପୁଚ୍, ଯିଏକି ଇତିକା ତାଙ୍କ ନାଁ, ଯିଏକି ତାଙ୍କର ମେନ୍ ମୋଟୋ ରହୁଛି ସେ ସମସ୍ତଙ୍କୁ ବେଶ ହସେଇବେ ଆଉ ତାଙ୍କ ଜୀବନ ଥିବା ପର୍ଯ୍ୟନ୍ତ ସେ ଲୋକଙ୍କୁ ଏମିତି ହସେଇ ରହୁଥିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।